ଭଦ୍ରକର ଶ୍ରୀରାମ ସେନାର ମୁଖ୍ୟ ଉପଦେଷ୍ଟା ଜ୍ଞାନ ପ୍ରକାଶ ପାଣି, ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଜ୍ଞାନ ପ୍ରକାଶ ପାଣି ବିଭିନ୍ନ ଧର୍ମାନୁଷ୍ଠାନରେ କାର୍ଯ୍ୟ କରେ। ଆଜି ଆପଣ ଦେଖୁଛନ୍ତି ଶ୍ରୀରାମ ନବମୀ ଭଦ୍ରକର ମାହୋଲ ସୃଷ୍ଟି କରିଛି। ଦ୍ୱିତୀୟ ଅଯୋଧ୍ୟା ଭଦ୍ରକର, ଦ୍ୱିତୀୟ ଅଯୋଧ୍ୟା ଭଦ୍ରକ। ଆପଣ ଦେଖୁଛନ୍ତି 10 ଲକ୍ଷ ଲୋକଙ୍କର ସମାଗମ ଭଦ୍ରକରେ ଶ୍ରୀରାମ ନବମୀ। ଲୋକମାନଙ୍କର ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନା ଆପଣ ଦେଖୁଛନ୍ତି। ଆପଣ ନିଜେ ଦେଖୁଛନ୍ତି ଶ୍ରୀରାମ ନବମୀ ସମିତି ଠାରୁ, ଯଜ୍ଞ ଠାରୁ, ନେହେରୁ ଷ୍ଟାଡିୟମ ଠାରୁ, ପୁରୁଣା ବଜାର, ନୂଆ ବଜାର, ସବୁଆଡ଼େ ସୋରିଷ ପକାଇବା ପାଇଁ ଜାଗା ନାହିଁ। ଆପଣ ନିଜେ ଦେଖୁଛନ୍ତି ଚାରିଆଡ଼େ ଷ୍ଟଲ୍ ତିଆରି ହେଇଛି ଖାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଲୋକମାନେ ପାଉନାହାନ୍ତି, ଏତେ ଭିଡ଼। କେଉଁଠି ଖିଚଡ଼ି, କେଉଁଠି ପାଣି ଦିଆହେଉଛି ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ଦୋକାନ ପକ୍ଷରୁ। ଭଦ୍ରକରେ ଶ୍ରୀରାମଙ୍କର ଆଶୀର୍ବାଦରୁ ଲକ୍ଷ ଲକ୍ଷ ଶ୍ରୀରାମ ଭକ୍ତ ଭଦ୍ରକରେ ଆଜି ପୁରା ମାହୋଲ ସୃଷ୍ଟି କରିଦେଇଛନ୍ତି।
ଡିଜେ ବାଜୁଛି, ଲୋକ ନାଚୁଛନ୍ତି ଆଉ ରାମ ଆଉ ହନୁମାନ ବୁଲୁଛନ୍ତି।
ମୋ ନାଁ ହେଉଛି ଏସିକା ମିଶ୍ର। ଆଜି ରାମ ନବମୀ, ସବୁ ବହୁତ ଲୋକ ଅଛନ୍ତି।
କ'ଣ ଦେଖୁଛ ସବୁ?
ଠାକୁର।
ଆଉ ଆପଣମାନେ ଯେମିତି ଜାଣିଥିବେ, ଆମ ରାମନବମୀ ଗୋଟେ ହିନ୍ଦୁ ପର୍ବ, ହିନ୍ଦୁ ପର୍ବ ଗୋଟେ ବଡ଼ ପର୍ବ। ପୂର୍ବରୁ ମଧ୍ୟ ଆମ ରାମନବମୀ ଭଦ୍ରକରେ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଏଥର ବି ଆଜି ବହୁତ ଧୁମଧାମରେ ପାଳନ ହେଉଛି।
ଭଦ୍ରକର ରାମନବମୀ ହେଉଛି ବହୁତ ବଡ଼ ଆକାରରେ ପାଳିତ ହେଉଛି। ଏହା ହେଉଛି ଐତିହାସିକର ସଂସ୍କୃତି। ତ ଯେହେତୁ ଆମେ ଗର୍ବିତ କି ଆମେ ହେଉଛୁ ଭଦ୍ରକ ଓଡ଼ିଶାବାସୀ, ଭଦ୍ରକବାସୀ, ଆମେ ରାମନବମୀ କେତେ ବହୁତ ବଡ଼ ଆକାରରେ ପାଳିତ ହେଉଛି।
ମୋ ନାଁ ତପସ୍ୱିନୀ ପଣ୍ଡା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆମ ଭଦ୍ରକରେ ଏତେ ବଡ଼ ପର୍ବ, ଆମେ ବି ଆସୁଛୁ, ଆପଣମାନେ ବି ଆସନ୍ତୁ। ଏଇ ଶୋଭାଯାତ୍ରାରେ ଆମକୁ ଆଜି ବହୁତ ଖୁସି ଲାଗୁଛି।
ଲକ୍ଷ ଲୋକଙ୍କ ଲୋକାରଣ୍ୟ, ପାରମ୍ପରିକ ବାଦ ଢୋଲ ରେ ଏ ସମ୍ପର୍କ ସ୍ଥାପନ ହେଉଛି, ଏ ଭାଇଚାରାର ସମ୍ପର୍କ ସ୍ଥାପନ ହେଉଛି।
ମୋ ନାଁ ଶୁଭେନ୍ଦୁ କୁମାର ଖୁଣ୍ଟିଆ, ଭଦ୍ରକର ସ୍ଥାୟୀ ବାସିନ୍ଦା। ଆକ୍ଚୁଆଲି ରାମନବମୀ, ଶ୍ରୀରାମନବମୀ ଏକ ବିଶାଳ ସମାବେଶ, ବିଶାଳ ପର୍ବ। ଭାରତ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରର ଶ୍ରୀରାମନବମୀ ଏକ ଅନନ୍ୟ ପର୍ବ।